ଭଦ୍ରକରେ ଏହମଦିଆ ମୁସଲିମ ଜମାତ ତରଫରୁ ସିରତୁନ ନବୀ ଦିବସ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହେଲା। ଭଦ୍ରକରେ ପାଳିତ ହୋଇଯାଇଛି ଏହି ପବିତ୍ର ଦିବସର ଶୁଭାରମ୍ଭ। ନମାଜ ପାଠରୁ ଆରମ୍ଭ ହୋଇ ପବିତ୍ର କୋରାନର ପ୍ରବଚନ ଓ ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ସକାଳ 10 ଘଟିକା ସମୟରେ ଏହି ମୁସଲିମ ଜମାତର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ରୋଗୀମାନଙ୍କର ଆରୋଗ୍ୟ କାମନା କରିଥିଲେ। ସନ୍ଧ୍ୟାରେ ଏହି ଜମାତର ଅଧ୍ୟକ୍ଷ ଶେଖ ଅବଦୁଲ କାଦରଙ୍କ ସଭାପତିତ୍ୱରେ ଅହମ୍ମଦିଆ ମସଜିଦରେ ଏକ ଧର୍ମସଭା ଅନୁଷ୍ଠିତ ହେବ। ଏହି ସଭାରେ ସମାଜରେ କିପରି ଶାନ୍ତି ପ୍ରତିଷ୍ଠା, ଭ୍ରାତୃଭାବ, ନାରୀ ଶିକ୍ଷା, ଦେଶପ୍ରେମ ଓ ଈଶ୍ୱର ଭକ୍ତି ଇତ୍ୟାଦି ବିଷୟରେ ବକ୍ତାମାନେ ବକ୍ତବ୍ୟ ରଖି ମହାପୁରୁଷଙ୍କ ଜୀବନୀ ଉପରେ ମଧ୍ୟ ବକ୍ତବ୍ୟ ପ୍ରଦାନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜି ଏଇ ପବିତ୍ର ପବିତ୍ର ଦିନରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ତନ୍ମଧ୍ୟରୁ ହେଲା ଭଦ୍ରକ ହସ୍ପିଟାଲରେ ଫଳ ବଣ୍ଟନ ଆଉ ଅନ୍ୟାନ୍ୟ କାମ। ଆମର ଯେଉଁ ଲେଡ଼ିଜ୍ ୱିଙ୍ଗ ଅଛନ୍ତି, ସେମାନେ କନ୍ୟା ଆଶ୍ରମ, ବୃଦ୍ଧାଶ୍ରମ ଏସବୁ ଜାଗାକୁ ଯାଇ ନିଜ ନିଜର ତାଙ୍କର ଯାହା ସାମର୍ଥ୍ୟ ସେ ଅନୁସାରେ ସେତିକି କିଛି ପ୍ରଦାନ କରିବେ। ଏଇ ହେଲା ଆମର ମୂଳ ଲକ୍ଷ୍ୟ। ମହମ୍ମଦ ସଲ୍ଲଲ୍ଲାହୁ ସବୁ ରକମ ଯେଉଁ ଗୁଣ ଅଛି, ତାକୁ ଆଜି ସନ୍ଧ୍ୟା ସମୟରେ ଆମେ ମସଜିଦରେ ଜଲସା କରିକି ତାର ବ୍ୟାଖ୍ୟାନ କରିବୁ।
ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା।
ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ବି କରିବୁ।
ଆପଣ ଅହମ୍ମଦିଆ ସମ୍ପ୍ରଦାୟ ତରଫରୁ ଯେଉଁ ସିରତୁନ ନବୀ ଦିବସ ପାଳନ ହେଉଛି, ସେ ଅବସରରେ କ'ଣ କହିବେ?
ବିସମିଲ୍ଲାହ ରହମାନ ରହିମ। ଆଜିର ସିରତୁନ ନବୀ ଦିବସ ପାଳନ ଉପଲକ୍ଷରେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହି ମିଡ଼ିଆ ମାଧ୍ୟମରେ ତଥା ଆମର ପ୍ରଦେଶବାସୀ ଓ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଯେପରି ଆପଣ ପ୍ରଶ୍ନ ପଚାରିଛନ୍ତି ଯେ ଏହାର ଆଭିମୁଖ୍ୟ କ'ଣ, ମୁଁ ସଂକ୍ଷିପ୍ତରେ କହିବାକୁ ଚାହିଁବି ଯେ ଇସଲାମରେ ମୁସଲମାନମାନଙ୍କୁ ଆରାଧନା ଉପାସନାର ନିର୍ଦ୍ଦେଶ ଦିଆଯାଇଛି। ଏହି ଉପାସନା ଦୁଇ ପ୍ରକାର। ଗୋଟିଏ ହେଉଛି ପ୍ରଭୁ ଯେ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କର ଆରାଧନା କରିବା ଏବଂ ଦ୍ୱିତୀୟଟି ହେଉଛି ପ୍ରଭୁଙ୍କ ଦ୍ୱାରା ସୃଷ୍ଟ ଯେଉଁ ପ୍ରାଣୀ, ସେମାନଙ୍କ ସେବା, ସେ ମଧ୍ୟ ଉପାସନା ଅନ୍ତର୍ଭୁକ୍ତ। ଯେମିତି ଇଂଲିଶରେ କୁହାଯାଉଛି, "Service to mankind is service to God." Hazrat Mohammad Mustafa ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେ ଇସଲାମର ସ୍ରଷ୍ଟା ଥିଲେ ଏବଂ ଇସଲାମର ଫାଉଣ୍ଡର ଥିଲେ, ସେ ଇସଲାମକୁ, ଇସଲାମର ଶିକ୍ଷାକୁ ସମଗ୍ର ମାନବ ସମାଜରେ ଅତି ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି, ଯାହାର ସାରାଂଶ ହେଉଛି ବିଶ୍ୱପ୍ରେମ, ଭ୍ରାତୃଭାବ, ଦେଶପ୍ରେମ, ନାରୀ ଶିକ୍ଷା ଇତ୍ୟାଦି। ଆଜିର ଏହି ପବିତ୍ର ଅବସରରେ ଆମେମାନେ ଏଇ ଯେଉଁ ଏକ ସେବା କାର୍ଯ୍ୟ କରିବା ପାଇଁ ଏଠାକୁ ଆସିଛୁ, ଏଠାରେ ଆଜି ଫଳ ବଣ୍ଟନ କରାଯିବ ରୋଗୀମାନଙ୍କୁ, ସେମାନଙ୍କର ଆରୋଗ୍ୟ କାମନା ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବୁ। ଏତଦ୍ ବ୍ୟତୀତ ଆଜି ଜମାତ ଅହମଦିଆ ତରଫରୁ ଯେଉଁ ବାଲ୍ୟାଶ୍ରମ ଅଛି, କନ୍ୟାଶ୍ରମ ଅଛି ଏବଂ ବୃଦ୍ଧାଶ୍ରମ ଅଛି, ସେଠାରେ ମଧ୍ୟ ସମାଜ ସେବାର କାର୍ଯ୍ୟକ୍ରମ କରାଯିବ। ସେମାନଙ୍କୁ କିଛି ଖାଇବା ପିଇବାର ସାମଗ୍ରୀ ସହିତ ପାଠ ପଢ଼ିବା ସାମଗ୍ରୀ ଇତ୍ୟାଦି ମଧ୍ୟ ପ୍ରଦାନ କରାଯିବ। କେବଳ ଭଦ୍ରକରେ ନୁହେଁ, ଆଜି ସମଗ୍ର ବିଶ୍ୱରେ ଜମାତ ଅହମଦିଆ ତରଫରୁ ଏ ପ୍ରକାର ସେବା ଭାବ ଏବଂ ସେବା କାର୍ଯ୍ୟ ଜାରି ରହିଛି ସମଗ୍ର ବିଶ୍ୱରେ। କାରଣ ମାନବିକତା ହିଁ ସର୍ବଶ୍ରେଷ୍ଠ। Love for all, hatred for none, ଏହା ହିଁ ଆମର କାମନା।
ଧନ୍ୟବାଦ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।